ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 82। ଡେ 82ରେ କ'ଣ କ'ଣ ଘଟିଲା, ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ। ସକାଳୁ ଏବେ ରନିଂ ମାରିକିରି ଆସି ବାହାରେ ଅଛି। ଚାଲନ୍ତୁ ଯିବା, ଗାଧୋଇ ପାଧୋଇ ଖାଇ ପିଇକି ରେଡ଼ି ହୋଇନି, ତାପରେ ଟିକେ ଆମ ଡ୍ୟୁଟି ଯିବା। କିନ୍ତୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ, କାଲି ରାତିରେ ଆମର ଗାଡ଼ି ଗୋଟେ ସାଇଡ଼୍ ଯାଇଥିଲା। 10ଟା 11ଟା ରାତିରେ କଲ୍ ଆସିଥିଲା, ଯିବାକୁ ପଡ଼ୁଥିଲା। ତ ସେଠି ବ୍ରେକ୍ଡାଉନ୍ ହେଇଗଲା ଗାଡ଼ି, ମାନେ କ୍ଲଚ୍ ପ୍ଲେଟ୍ଟା ତା'ର ଆଉ କାମ କଲାନି ସେଠି। ସେଇଥିପାଇଁ ଗାଡ଼ି ଥୁଆ ହେଇଯାଇଛି। ଆଜି କାମ ସରିଲେ ହିଁ ଆମେ କେଉଁ ସାଇଡ଼୍କି ଯାଇପାରିବୁ। ଗାଡ଼ି ଏପର୍ଯ୍ୟନ୍ତ ଗ୍ୟାରେଜ୍ ଯାଇନି। ତ ସେ ଭାଇ ଉଠିଲେ ତାଙ୍କର ଗ୍ୟାରେଜ୍ ସିଆଡ଼ୁ ଯିବେ, ସେଠୁ ମେକାନିକାଲ୍ ନେଇକରି କାମ କରିବେ। ତ କିନ୍ତୁ ତା ପୂର୍ବରୁ ଆମେ ଖାଇ ପିଇକି ରେଡ଼ି ହେଇକି ଥିବୁ। କେତେବେଳେ ବି କଲ୍ ଆସିପାରେ, ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ ରୋଷେଇବାସ ହେଉଛି ଆଜି? ବଣ୍ଟିଆ ରୋଷେଇ ବେଳକୁ କ'ଣ ରୋଷେଇବାସ ହେଉଛି, ଚାଲନ୍ତୁ ଯିବା ଦେଖିବା। ଗାଧୋଇ ପାଧୋଇ ରେଡ଼ି ହେଇଯିବା।
ବଣ୍ଟିଆ ଏଠି ଏବେ ପରିବା କଟାକଟି କରୁଛି, ଭଜା ହେବ ବୋଲି। ତାପରେ ମୁଁ ଏଠି ଧନିଆ ପତ୍ର ଚଟଣିଟା କରିବି ବୋଲି ଗ୍ରାଇଣ୍ଡରରେ ପୁରେଇ ନେଇଛି। ଚାଲନ୍ତୁ, ଟିକେ ଲୁଣ ଟିକେ ପକାଇଦେବା। ଧନିଆ ପତ୍ର ଚଟଣି କରିଦେବା, ପଖାଳ ଭାତରେ ଖାଇବା। ଲୁଣ ଏବେ ମୁଁ ପକାଇ ନେଇଛି। ତାପରେ ମୋର ସବୁ ଆଇଟମ୍ ହେଇଯାଇଥିଲା। ତ ମୁଁ ଏବେ ମୋର ବାଢ଼ି ନେଇକିରି ଖାଇ ନେଉଛି ପଖାଳ ଭାତ। ଖାଇସାରି ଏବେ ଆମେ ବାହାରୁଛୁ ଡ୍ୟୁଟି। ଆମ ଲୋକେସନ୍ ପଳେଇ ଆସିଛି, ଆମେ ଯାଉଛୁ ଡ୍ୟୁଟି। ଲୋକେସନରେ ପହଞ୍ଚିକିରି ଏବେ ଆମର କେବୁଲ ପୁଲିଂ କରିବାର ଥିଲା। ତ କେବୁଲ କେତେ ମିଟର କେବୁଲ ଲାଗିବ, ସେଥିପାଇଁ ଆମେ ରୋଡ଼ର ଗଡ଼େଇକିରି ମାପି ନେଉଛୁ ବଣ୍ଟିଆଦର ମୋର।
ଟ୍ରେନଟା ଦେଖିଲୁ କେତେ ଜୋର ଶୋଇକି ଚାଲିଛି, ଅଣେଇ ହେଇକିରି।
ଏଇ ତ ଟ୍ରାକ୍ ବୁଲି ବୁଲି ଆଉ ଜାଣିପାରୁନି।
ଏ ଚାଲ, ଆମର 210 ହେଲା ନା।
ସେଠୁ ପୁଣି ଏବେ ଆମେ ଯାଉଛୁ ରୁମ୍କୁ କେବୁଲ ଆଣିବା ପାଇଁ। ରୁମ୍ରେ ଆସି ପହଞ୍ଚିକିରି କେବୁଲ ଏବେ ଆମେ ଲୋଡ଼୍ କରି ନେଇଯାଇଛୁ। ପୁଣି ଆମେ ଯିବୁ ସେଇ ଜାଗାକୁ। ସେଇ ଜାଗାକୁ ଏବେ ଆମେ ଯାଉଛୁ। ପୁଣି ଆମେ ସେଇ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏଠି କେବୁଲ ଆଣିକି ରଖିଦେଇଛୁ। ଏବେ ଆମର ଆରି ଭିତରେ ହିଁ କେବୁଲ ପୁଲିଂ ହେବ। ତ କେବୁଲ ତ ସେମିତି ପୁଲିଂ ହେଇପାରିବନି, ତ ଏବେ ଆମେ ରୋଡ଼ର ଲଗେଇକିରି ହିଁ ପୁଲିଂ କରିବୁ। ଏଇଟା ତା ଭିତରେ ପଶିବ, ସେପଟ ଚାମ୍ବରରେ ଯାଇ ବାହାରିବ, ଏପଟରେ ହିଁ ବାହାରିବ। ବାହାରିଲା ପରେ ଇଏ କେବୁଲ ତା ଦେହରେ ବନ୍ଧା ହେବ, ସେ ତା ଭିତରୁ ପୁଣି ସେପଟରେ କେବୁଲଟା ଯିବ। ଏବେ ରୋଡ଼ରେ ଦେଖିପାରୁଥିବେ ବାହାରି ଯାଇଛି। ଏଇଥିରେ ଏଇ କେବୁଲଟା ବନ୍ଧାଯିବ। ଏଇ କେବୁଲଟା ହିଁ ବନ୍ଧାଯିବ। ତା ଦେହରେ ଏଇଟା ବନ୍ଧା ହେଇକିରି ସେପଟରେ ପୁଣି ଟଣା ହେବ। ଟଣା ହେଲେ ଯାଇ ସେପଟରେ ବାହାରିବ। ତ ଏଠୁ ଏବେ କାମ ସରିଯାଇଛି। ତ ଏବେ ଆମେ ଯାଉଛୁ ରୁମ୍କୁ।
ତ ଗାଇଜ୍, ଏବେ ଆସିକିରି ରୁମ୍ରେ ପହଞ୍ଚି ଯାଇଛୁ। ମୁଁ ଏବେ ଆସିକିରି ବାହାରେ ବସିଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 83ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।